ବିଜୁ ଶନିମେଳା ଯୋଜନାରେ ମୋର ନବୀନ ନିବାସରେ ଗୋଟେ ଶନି ମେଳା କରିବି। ମୋର ଯେତିକି ମନ୍ତ୍ରୀମାନେ ଅଛନ୍ତି, କୋଉଠି କୋଉଠି କେଳେଙ୍କାରୀ କରିକି ସମସ୍ତେ କିଳା ନେଇଛନ୍ତି।
ଶଙ୍କରାଇ, ଆଗକୁ ତ ପଞ୍ଚାୟତ ଇଲେକ୍ସନ ଆଉଛି, ଆଉ ଟିକେ ଆମ ସିଏମ୍ ସାର୍ଙ୍କ ବିଷୟରେ କିଛି ହଉ।
ସିଏମ୍ ସାର୍ଙ୍କ ବିଷୟରେ କ'ଣ କହିବି? ସେ ତ ଭଲ ଅଛନ୍ତି।
ନା, ଆଗକୁ ସେ ଇଲେକ୍ସନଟା ଆଉଛି, କ'ଣ କେମିତି କ'ଣ କରିବା ନ କରିବା?
ଓହୋ, ଆଗକୁ ଯୋଉ ଇଲେକ୍ସନଟା ଆସୁଛି, ତା ପାଇଁ ସିଏମ୍ ସାର୍ ଆମର ଭାରି ବ୍ୟସ୍ତ ଅଛନ୍ତି। ତ ସିଏ ଏଇ ଟାଇପର ବର୍ତ୍ତମାନ ଯୋଜନା କରୁଥିବେ।
ଆଗାମୀ ପଞ୍ଚାୟତ ଇଲେକ୍ସନ ପାଇଁ ମୋର ବିଜୁ ଶନିମେଳା ଯୋଜନା ଗୋଟେ କରିବି। ବିଜୁ ଶନିମେଳା ଯୋଜନାରେ ମୋର ନବୀନ ନିବାସରେ ଗୋଟେ ଶନି ମେଳା କରିବି। ମୋର ଯେତିକି ମନ୍ତ୍ରୀମାନେ ଅଛନ୍ତି, କୋଉଠି କୋଉଠି କେଳେଙ୍କାରୀ କରିକି ସମସ୍ତେ କିଳା ନେଇଛନ୍ତି। ତେଣୁ ମୋର ଦଳ ଉପରେ ଶନିଙ୍କର ଦଶା ପଡ଼ିଛି ବୋଧେ, ସେଥିପାଇଁ ଶନି ମେଳା କରିବାକୁ ଯାଉଛି। ମୋଦି ବାବୁଙ୍କ ସହିତ ମୋର କମ୍ପିଟିସନ ଅଛି। ମୋର ଅଧିକା ଫଟୋ ଓଡ଼ିଶା ସାରା ସବୁ ଜାଗାରେ ଲାଗିବ। ଏଥର ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆପଣମାନଙ୍କ ପାଇଁ ଯୋଉ ମଦ ଦିଆଯିବ, ସେ ମଦରେ ନବୀନ ବାବୁଙ୍କ ଫଟୋ ରହିବା ଦରକାର। ତାହେଲେ ଲୋକେ ଜାଣିବେ ମଦ କିଏ ଦଉଛି। ଯଦି ମୁଁ ନ ଚାହିଁବି, ରାଜ୍ୟରେ କୋଉ ଶଳା ମଦ ବିକି ପାରିବ ନାହିଁ। ତେଣୁ ଲାଇସେନ୍ସ ମୁଁ ଦଉଛି, ଅଧିକ ମାତ୍ରାରେ ପଞ୍ଚାୟତ ତରଫରୁ ମଦ ବିକନ୍ତୁ। ମଦ ପିଇ ପିଇ ଆପଣ ଆମ ଦଳକୁ ଭୋଟ ଦିଅନ୍ତୁ। ଆପଣଙ୍କ ଜୀବନ ସୁଖମୟ ହଉ। ମା ପେଟରେ ପିଲା କଣ ଖାଇବ? ମଦ ପିଇବ କି ତାଡ଼ି ପିଇବ? ସେ ବିଜୁ ଯୋଜନା ଅନୁସାରେ ଖାଇବା ଦରକାର, ଯାହା ଯୋଗୁ ସୁସ୍ଥ ପିଲାଟିଏ ଜନ୍ମ ହୋଇ ଆଗାମୀ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ସିଏ ବି ମଦ ପିଇବା ଦରକାର କରୁଛି। ମଦ ପିଇଲେ ରାଜସ୍ୱ ବଢ଼ିବ, ସାଙ୍ଗେ ସାଙ୍ଗେ ପଇସା ବି ମିଳିବ। ଆଗାମୀ ପଞ୍ଚାୟତ ଇଲେକ୍ସନ ପାଇଁ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ମୁଁ ଗୋଟେ ଲେଖା ଅଣ୍ଡା ଦେବି। ମୁଁ ଦେବିନି, ଯୋଗେଇବି। ଆପଣମାନେ ଭୁଲ ବୁଝୁଛନ୍ତି। ରହୁଛି, ଧନ୍ୟବାଦ, thank you. ଆପଣଙ୍କ ଜୀବନ ସୁଖମୟ ହଉ। Thank you.
ଆଉ ନନା, ଆଉ ତମ ଚ୍ୟାନେଲରେ ତ ଆଦିବାସୀ ଲାଙ୍ଗୁଏଜଟା ପୁରା ଫେମସ୍ କରିଗଲା।
ହଁ।
ଆଉ ତମର ଫାଷ୍ଟ ଭିଡ଼ିଓଟା କ'ଣ ଥିଲା?
ଏ ମାଷ୍ଟର, କେମିତି ଅଛି ଭାଇ?
ତାରି ବିଷୟରେ ଟିକେ ହଉ।
ସେଟା ହଉଛି କିସ କହିମି ହେନା, ମୁଇଁ ହେନା ବସିଥିନି ଦୁକାନର। ଆରେ ଦୁକାନର ବସିଥିନି, ଆଉ ସିଏ ଜଣେ ତାର ଆସିକି ମତେ କ'ଣ ଗୋଟେ କହିଲା ଆଦିବାସୀ ଲାଙ୍ଗୁଏଜର। ଆଉ ସେ କହିଲା ହଉଛୁ ଆମର ଏଇ ଯୋଉ କୁସୁମପଡ଼ା ଅଛି, କୁସୁମପଡ଼ାକୁ ବାଟ। ମୁଁ କହିନି ହେନା ଶୁଣ, କୁସୁମପଡ଼ା ଯୋଉ ଯିବ, ଆଗକୁ ଯିବ, ଯାଇକରି ସେଠି ବରଗଛ ପାଖରେ ଗୋଟେ ଷେଣ୍ଢ ଶୋଇଥିବ। ଷେଣ୍ଢ ପଛପଟ ଦେଇକରି ସାଇଡ୍ କି ବାହାରି ଯିବ। ସେ କହିଲା ଯଦି ଷେଣ୍ଢ ଉଠି ଯାଇଥିବ, ଆଚ୍ଛା ଷେଣ୍ଢ ଯଦି ଉଠି ଯାଇଥିବ, ଯଦି କା ସାଙ୍ଗରେ ଫେରାର ହେଇଯାଇଥିବ, ତାହେଲେ ଶଳା ବୁଦା କି ଛେଳି ଫେଳି ଥିବେ, ସେଇଠୁ ମୁଡ଼ିଯିବୁ କୁସୁମପୁର। ସେଇ ତାର ସାଙ୍ଗରେ କଥା ହେତେ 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 ଶଳା ଆମର ହଉଛି ଇ କୁଚିନା ବାଙ୍ଗା ବାଙ୍ଗା ଡୁଗର କୁଚିନା ପଙ୍ଗା ନାନ କୁଞ୍ଚି ଏମିତି ଏକା ଅକାର ଚଲା କାନେ ଲଗଲ ଲଗଲ ହିଜୁପେ।
ବୁଝିପାରିଲୁ? ସେମିତି ହେଇକିରି ଆମର ହଉଛି ଭାଷାଟା ନା ମୁଁ କହୁଛି।
ଓହୋ।
ବୁଝିପାରିଲୁ?
ହୁଁ।
ନହେଲେ ଆଉ କିସ ଆଉ କହିମି ନା, ମୁଁ ଭାରି ଶାନ୍ତଶିଷ୍ଟ ନିରୀହ ପିଲାଟା ହେଲା। ନହେଲେ ଆମର ଆଦିବାସୀ ଲୋକ, ଆଉ କିସ କରୁ? ସମସ୍ତେ କହୁଛନ୍ତି ପପୁକୁ କପି କରୁଛୁ। ଗୋଟେ କଥା ମୁଁ କହିଦଉଛି, ପପୁ ଆସିଲା 2008ରେ, ବୁଝିଲ? 2007-8ରେ ଆସିଲା। ମୁଁ ସ୍କୁଲରୁ ପଢିଲା ପାଖରୁ ଆଦିବାସୀ, ଆମର ଘର ପାଖରେ ପୁରା ଆଦିବାସୀ। ଆରେ ସ୍କୁଲରୁ ପଢିଲା ପାଖରୁ ମୁଇଁ ହେନା କରୁଛି କୁଚି ନା ପାଗା ପାଗା ଟୁକୁର କୁଚି ନା ପାଗା। ଆଉ କହିବ ପପୁ, ଆମର ପ୍ରଚାର ପ୍ରସାର ନାହିଁ ବୋଲିକି ଆମକୁ ହେନା ଲୋକ ଜାଣିନାହାନ୍ତି।
ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଲଗେଇ ଦିଅନ୍ତୁ ନାଟକ ମଞ୍ଚ।
ନା, ଇଏ ପପୁକୁ କପି କରୁଛି। ଏଟା ପଚାରିକି ଥରେ ଆସ ପପୁକୁ, ଟିଉସନ କରିକି ଛାଡ଼ିମା ନା।